ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇପାରିବ। ଆଉ ଏହାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କ ଘରେ ଆଭେଲେବୁଲ୍ ସବୁବେଳେ ଥାଏ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଘିଅ କିମ୍ବା ତେଲ କିଛି ଦରକାର ନାହିଁ। ଆଉ ମାତ୍ର ଗୋଟେ ମିନିଟ୍ ଗ୍ୟାସ୍ ଲଗାଇଲେ ଆମେ ଏଇ ମିଠାକୁ ବନେଇକି ରେଡ଼ି କରିପାରିବା। ଏଥିରେ ଫ୍ରେଣ୍ଡସ୍, ଗୁଡ଼ କିମ୍ବା ଚିନି ମଧ୍ୟ କିଛି ପଡ଼ୁନି। ତ ଫ୍ରେଣ୍ଡସ୍, ଏଥର ଆପଣ ପୂଜା ପର୍ବରେ ବନେଇକି ଖାଆନ୍ତୁ, ଆପଣ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସୁଇଟ୍ ରେସିପି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମାତ୍ର ଗୋଟେ ମିନିଟ୍ ପାଇଁ ଗ୍ୟାସ୍ ଲଗାଉଛି ଆଉ ଅଳ୍ପ ଟିକେ ହେବ ମୁଁ ଏଠି ଗୁଆ ଘିଅ ପକାଉଛି। ଆପଣ ଗ୍ୟାସ୍ ନ ଲଗେଇକି ଘିଅ ମଧ୍ୟ ନ ପକାଇକି ୟାକୁ ବନେଇ ପାରିବେ, କିନ୍ତୁ ମୁଁ ଟିକେ ଅଳ୍ପ ଗୋଟେ ହାଫ୍ ସ୍ପୁନ୍ରୁ ବି କମ୍ ମୁଁ ଏଠି ଗୁଆ ଘିଅ ପକାଇଲି ଆଉ ତାକୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେଲି। ତାପରେ ଏଠି ମୁଁ ନେଇଛି ଅଞ୍ଜିର ଆଉ ଖଜୁର। ଯେହେତୁ ଆମେ ଏଥିରେ ଚିନି କିମ୍ବା ଗୁଡ଼ କିଛି ୟୁଜ୍ କରୁନେ, ମିଠା ପାଇଁ ଆମକୁ ଅଞ୍ଜିର କିମ୍ବା ଖଜୁର ନିହାତି ଦରକାର। ଏଠି ଦେଖନ୍ତୁ, ମୋର ଆଲମଣ୍ଡସ୍ ଆଉ କାଜୁ ଏଗୁଡ଼ା ଭାଜି ହେଇଗଲାଣି ଆଉ କିସମିସ୍ ଟିକେ ମୁଁ ପକାଇ ନେଇଛି। ଏଠି ମୁଁ ଦେଖନ୍ତୁ ଖଜୁର ଆଉ ଆମର ଅଞ୍ଜିରକୁ ତାକୁ ଭଲ ଭାବରେ ଏଠି ବାଟି ନେଇକି ଚିକଣ କରିକି ବାଟି ନେଇଛି। ତାକୁ ଗୋଟେ ଜାଗାକୁ ମୁଁ ଏବେ ଟ୍ରାନ୍ସଫର୍ କରିନେଇଛି। ଏଠି ଦେଖନ୍ତୁ, ସବୁ ଯାକ ମୁଁ ଗୋଟେ ଜାଗାକୁ ନେଇଯାଉଛି। ବର୍ତ୍ତମାନ କ'ଣ କରିବି, ଯେଉଁ ଭାଜିକି ରଖିଥିଲେ କାଜୁ, ଆଲମଣ୍ଡସ୍ ଆଉ ଆମର କିସମିସକୁ ତାକୁ ପକାଇ ନେଉଛି। ଆଉ ଏବେ ଦେଖନ୍ତୁ, 2 ପିସ୍ ମୁଁ ବ୍ରେଡ଼୍ ନେଉଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ହ୍ୱାଇଟ୍ ବ୍ରେଡ଼୍ ଥିଲା, ମୁଁ ଏଠି ପୁରା ହ୍ୱାଇଟ୍ ବ୍ରେଡ଼୍ ନେଇଯାଉଛି। ଏଠି ଦେଖନ୍ତୁ, ସବୁ ଯାକ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିକି ନେଇ ଆସିଛି ଆମର ବ୍ରେଡ଼କୁ। ତାକୁ ପକାଇକି ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ବ୍ରେଡ଼ର ଆପଣଙ୍କ ଚାରି ସାଇଡ଼୍ କାଟିବା ଦରକାର ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟେଷ୍ଟ ପାଇଁ ଏଠି 2 ଚାମଚ ମିଲ୍କ ପାଉଡ଼ର ପକାଉଛି ଆଉ ତାକୁ ହାତରେ ଭଲ ଭାବରେ ମୁଁ ଏବେ ଚକଟି ନେଉଛି। ଖଜୁର ଆଉ ଅଞ୍ଜିରରେ ଆପଣ ପାଣି କିମ୍ବା କ୍ଷୀର କିଛି ଦେଇକି ବାଟିବେନି, ସେମିତି ତାକୁ ଆପଣ ଶୁଖିଲା ଶୁଖିଲା ବାଟିବେ। ଆଉ ସେଥିରେ କିଛି ବ୍ରେଡ଼୍ କ୍ରମ୍ ଯଦି ଥିବ ବ୍ରେଡ଼୍ କ୍ରମ୍ ପକାଇବେ, ନଚେତ ଆପଣଙ୍କ ପାଖରେ ବ୍ରେଡ଼୍ ଥିବ ଯଦି ବ୍ରେଡ଼୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ବ୍ରେଡ଼୍ ଏଠି ଅପସନାଲ୍ ଅଛି, ଯଦି ଆପଣ ବ୍ରେଡ଼୍ ପକାଇବାକୁ ଚାହୁଁନଥାନ୍ତି ତାହେଲେ ଆପଣ ସେମିତି ବି ତାକୁ ମିକ୍ସ କରିକି ଆପଣ ଲଡ଼ୁ କିମ୍ବା ବର୍ଫି ତିଆରି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ଲଡ଼ୁ ତିଆରି କରିନେଉଛି। ତ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଆପଣ ମାର୍କେଟରୁ ମିଠା କିଣିକି ଖାଇବା ଭୁଲିଯିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ଯାକ ମୁଁ ଲଡ଼ୁ ତିଆରି କରିନେଉଛି। ଆପଣମାନେ ମଧ୍ୟ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣ ତାକୁ ପେଡ଼ା କିମ୍ବା ବର୍ଫି ଯାହା ଆପଣଙ୍କର ପସନ୍ଦ, ଆପଣ ସେଇ ସେପ୍ରେ ଏ ମିଠାକୁ ବନେଇ ପାରିବେ। ଆପଣ ଚାହିଁଲେ ସିଲିଣ୍ଡର ସେପ୍ରେ ମଧ୍ୟ ମିଠାକୁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଥରେ ମିଠାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।